ମୋଦି ସରକାରକୁ ପୂରିଲା 8 ବର୍ଷ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। 2022 ସୁଦ୍ଧା ଦେଶରେ କେହି ଚାଳ ଘରେ ରହିବେ ନାହିଁ, 3 କୋଟି ପକ୍କା ଘର ଦିଆଯିବ। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ 26 ଲକ୍ଷ ପକ୍କା ଘର ହୋଇଛି। 18,38,000 ଗ୍ରାମୀଣ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ହୋଇଛି। 12,950 ପକ୍କା ଘର ସହରର ବାସହୀନ ଲୋକଙ୍କୁ ଦିଆଯାଇଛି। ସେପରି ସ୍ୱଚ୍ଛ ଭାରତ ମିଶନରେ ଦେଶରେ 10 କୋଟି 89 ଲକ୍ଷ ଶୌଚାଳୟ ନିର୍ମାଣ ହୋଇଥିବା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟରେ 5897 କିଲୋମିଟର ନୂଆ ରାଜପଥ ନିର୍ମାଣ ହୋଇଛି।
ଆମର ଯେଉଁ ଦର୍ଶନ ଥିଲା ଅନ୍ତ୍ୟୋଦୟ ଏବଂ ଚିନ୍ତନ ଥିଲା ସାଂସ୍କୃତିକ ରାଷ୍ଟ୍ରବାଦ ଏବଂ ମନ୍ତ୍ର ଥିଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ଆକୁ ଆଧାର କରି ଆଜି 8 ବର୍ଷର ଶାସନ ପୂର୍ତ୍ତି ହେଇଛି। ସେହି ପରିପ୍ରେକ୍ଷୀରେ 2022 ସୁଦ୍ଧା ଭାରତବର୍ଷରେ କେହି ଚାଳ ଘରେ ରହିବେ ନାହିଁ, ଖପରି ଘରେ ରହିବେ ନାହିଁ, ଆଜବେଷ୍ଟସ୍ ଘରେ ରହିବେ ନାହିଁ, ସମସ୍ତଙ୍କର ପକ୍କା ଘର ରହିବ। ତ ସେ ଦୃଷ୍ଟିରୁ ଭାରତବର୍ଷରେ 3 କୋଟି ଘର, ବର୍ତ୍ତମାନ 3 କୋଟି ଛାତ ନଥିବା ଲୋକଙ୍କୁ ଛାତ ଦେଇପାରିଛନ୍ତି ଏବଂ ଓଡ଼ିଶାରେ ସେ ଦୃଷ୍ଟିରୁ ଦେଖିଲେ 26 ଲକ୍ଷ ଘର ସ୍ୱୀକୃତିପ୍ରାପ୍ତ ହେଇଛି ଏବଂ 18,38,331ଟି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି। 12,950 ପକ୍କା ଘର ସହରୀ ଲୋକଙ୍କୁ ଦିଆହେଇଛି।